ପେନ୍ଦାପଡ଼ା ସରପଞ୍ଚଙ୍କ ଘର ପୋଡ଼ି ପଞ୍ଚାୟତ ପିଣ୍ଡା ହେଲା ସାହା ଭରସା। ପୂର୍ବ ଶତ୍ରୁତା ଯୋଗୁଁ ଘର ପୋଡ଼ିଥିବା ଅଭିଯୋଗ କଲେ ସରପଞ୍ଚ। କରୋନା ଭଳି ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ସହ ସଙ୍ଗରୋଧ କକ୍ଷରେ ପ୍ରବାସୀମାନଙ୍କ ରହିବା, ଖାଇବା ଏବଂ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ କଥା ବୁଝିବା ସହ ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ଏକ ଘଟଣା ଏବେ ପଦାକୁ ଆସିଛି। ତା ପୁଣି ଆଦିବାସୀ ଅଧ୍ୟୁଷିତ ବୈପାରୀଗୁଡ଼ା ବ୍ଲକରେ। ବୈପାରୀଗୁଡ଼ା ବ୍ଲକ ପେନ୍ଦାପଡ଼ା ସରପଞ୍ଚ ଲଛମା କାକଲ ପଡ଼ିଆଙ୍କ ବାସଭବନକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ପେନ୍ଦାପଡ଼ା ସରପଞ୍ଚ।
ଲକ୍ଷ୍ମା କାକଲପଡ଼ିଆ, କେନ୍ଦ୍ରାପଡ଼ା ସରପଞ୍ଚ। ଘର ତ ଥିଲା ଆମର, ଆଗରେ ଦୁଇଟା ଡିସ୍ପ୍ୟୁଟ୍ ହେଇଥିଲା। ସେ ଡିସ୍ପ୍ୟୁଟ୍ ଉପରେ ତାଙ୍କମାନେ ଘର ଉପରେ ଆକ୍ରମଣ କରିଥିବେ। ଆମେ ଜାଣିନୁ, ଶୋଇଥିଲୁ। ଯେତେବେଳେ ରାତିରେ ଆମେ ଶୋଇଲା ବେଳେ ନିଆଁ ଯେତେବେଳେ ପଡ଼ିଲା, ସେତେବେଳେ ଉଠିକି ଦେଖିଲା ବେଳେ କିଛି ନାହିଁ, ତ ସବୁ ପୋଡ଼ି ପୋଡ଼ିକିନା ତ ସରୁଥିଲା, ଆଉ ଟିକେ ଥିଲା। ତାପରେ ଆମେ ଉଠିକିନା ବାହାରେ ବାହାରିଲୁ। ଆଉ ତାପରେ ଗାଁର ଲୋକ ମିଶା କିଏ ଆଇଲେ ନାହିଁ। ତାପରେ ପଡ଼ିଶା ପାଖରେ ଦୁଇ ଘର ଅଛି, ତାଙ୍କମାନେ ଟିକେ ଆସିନା ଟିକେ ହେଲ୍ପ କଲେ ଯେ କିଛି କାଢ଼ି ପାରିଲୁ ନାହିଁ। ଆଉ ରାତି 11ଟାରେ।
କୋଉଠିକି ନଷ୍ଟ ହେଲା?
ଚାଉଳ ଥିଲା, ଧାନ ଥିଲା, ପିନ୍ଧିବା ଲୁଗାପଟା ଥିଲା। ତାପରେ ଆମେ କିଛିଟା କାମ ମିଶା କରୁଥିଲୁ, ସେ ପଇସା ବି ଲେବର ପେମେଣ୍ଟ କରିବା ପଇସା ବି ଥିଲା। ସେସବୁ ଯାକ ପଡ଼ିଲା। ଆଉ ହଁ, ଫାୟାର ବାଲାକୁ ଫୋନ୍ କରିଥିଲୁ, ଲାଗିଲା ନାହିଁ। ତାପରେ ଥାନାରେ ଜଣେଇଲୁ, ଥାନା ବାଲା ଆର୍ କିଛିଟା ପିଲା ଯାଇକିନା ଇଏ କଲେ। ଆଉ ନାଇରା ଏବେଠୁ ଅଛି, ରାତି ଥାନାରେ ରହିଲୁ।
ଏବେ ଆସିବେ?
ହଁ, ଏବେ ଚଲେଇଛନ୍ତି। ଏବେ IIC ଆଇଲେ କ'ଣ ହବ?
ଖବର ନେବାରୁ ଜଣାପଡ଼ିଛି ଯେ ପେନ୍ଦାପଡ଼ା ପଞ୍ଚାୟତର ସରପଞ୍ଚ ଲଛମା କାକଲ ପଡ଼ିଆ ତାଙ୍କ ଭାଇ ଭଗବାନ ମାଠ ପଡ଼ିଆଙ୍କ ଘରେ ରହୁଥିଲେ। କାଉଡ଼ିଆଗୁଡ଼ା ଗ୍ରାମର ନୂଆ ସାହିରେ ରାତି 9ଟା ପରେ ଭାଇଙ୍କ ପରିବାର ସଦସ୍ୟ ଏବଂ ସରପଞ୍ଚ ଲଛମା ଓ ତାଙ୍କ ପୁଅ ଖାଇବା ପରେ ଶୋଇପଡ଼ିଥିଲେ। ରାତି 11ଟା ସମୟରେ ସରପଞ୍ଚଙ୍କ ଭାଇଙ୍କ ଛପର ଘର ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଜାଣି ପରିବାର ସଦସ୍ୟ ଘର ବାହାରକୁ ଆସି ପାଟି କରିଥିଲେ। ଘର ପାଖରେ ଥିବା ପଡ଼ୋଶୀମାନେ ସାଙ୍ଗେ ସାଙ୍ଗେ ଆସି ବୈପାରୀଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଫୋନ୍ ରିସିଭ୍ ନ କରିବାରୁ ରାମଗିରି ଫାଣ୍ଡି ଏବଂ ରାମଗିରି ଅଞ୍ଚଳର କିଛି ଯୁବକଙ୍କୁ ଖବର ଦେଇଥିଲେ ସରପଞ୍ଚ ଲଛମା। ରାମଗିରି ପୋଲିସ ଏବଂ ଯୁବକମାନେ ଘଟଣା ବିଷୟରେ ଜାଣିବା ପରେ କାଉଡ଼ିଆଗୁଡ଼ା ଗ୍ରାମରେ ପହଞ୍ଚି ସରପଞ୍ଚଙ୍କୁ ନିଆଁ ଲିଭାଇବାରେ ସହଯୋଗ କରିଥିବା ଜଣାପଡ଼ିଛି। ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିବାରୁ ସରପଞ୍ଚ ଲଛମାଙ୍କ ପରିବାର ଏବଂ ତାଙ୍କ ଭାଇଙ୍କ ପରିବାର ସଦସ୍ୟଙ୍କ ପାଇଁ ଏବେ ପଞ୍ଚାୟତ ପିଣ୍ଡା ହିଁ ସାହା ଭରସା ପାଲଟିଥିବା ଦେଖିବାକୁ ମିଳିଛି।
ମୋର ନାମ ଭଗବାନ ଦଳେ। ଏଇଟା ନିଆଁ ଜଳିଲାରୁ ଆମେ ଜାଣିଲୁ ଆଜ୍ଞା। ଏଇଟା 11ଟା। ଏ ଘରେ ସରପଞ୍ଚର ଭାଇ ରହୁଥିଲା। ତାର ପଛେ ମାଇକିନା ଅଣ୍ଡରା ଲଗା ଲଗି ହେଇକି ନାଇକି ସରପଞ୍ଚ ଇତି ଆସିଥିଲା। ନାଇଁ, ଫାୟାର ଗାଡ଼ିକି ଫୋନ କଲୁ ଯେ ସେ ରିସିଭ୍ କଲା ନାହିଁ, ତାର ଫୋନ ଲାଗଲା ନାହିଁ। ଲିଭାଇ ତ ପାରିଲୁ ନା ଆଜ୍ଞା, ନିଆଁ ତ ପୁରା ଲାଗିଗଲା ଆରି।
ସୂଚନାଯୋଗ୍ୟ ଯେ ସରପଞ୍ଚ ଲଛମା ପଞ୍ଚାୟତ ବିଷୟକୁ ନେଇ ଅଳ୍ପ ଦିନ ତଳେ ବୈପାରୀଗୁଡ଼ା ଥାନାରେ କିଛି ଯୁବକଙ୍କ ନାଁରେ ଏତଲା ଦେଇଥିଲେ ଏବଂ ସେହି ଯୁବକମାନେ ହିଁ ଘରେ ନିଆଁ ଲଗାଇଥିବା ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ରାମଗିରି ଫାଣ୍ଡିକୁ ଯାଇ ଘଟଣାର ଅଧିକ ତଦନ୍ତ କରି ଘଟଣା ବିଷୟରେ କହିବି ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।